ପୁଣି ମୁହାଁମୁହିଁ ହେଲେ ଅନୁଭବ ଆଉ ବର୍ଷା। ବର୍ଷା କହିଲେ, ମୁଁ ଚୁପ୍ ଅଛି ବୋଲି ଭାବନି, ଛାଡ଼ପତ୍ର ଦେଇଦେବି। ଅନୁଭବ ମହାନ୍ତି କେତେ ସତିଆ, ସେ କଥା ବର୍ଷା ବହୁତ ଭଲ ଭାବରେ ଜାଣିଛି। ଦର୍ଶକ ବନ୍ଧୁ, ପୁଣି ମୁହଁ ଖୋଲିଲେ ବର୍ଷା। ଅନୁଭବକୁ କହିଲେ, ଚକ୍ରାନ୍ତ କରନି, ନିଜେ ଫସିଯିବ ଅନୁଭବ। ପୁଣି ମୁହାଁମୁହିଁ ଅନୁଭବ ବର୍ଷା। ଅନାଥ ଆଶ୍ରମରେ ଦୁହିଁଙ୍କର ହେଲା ଭେଟ। ଅନୁଭବକୁ ଘାରିଲା ସେବାର ନିଶା। ଏହା ସତରେ ସମାଜ ସେବା ନା ଆଉ କିଛି? ବର୍ଷାଙ୍କୁ ଫସାଇବାକୁ ଚାହୁଁଛନ୍ତି କି ଅନୁଭବ? ଅନୁଭବ ଏବେ ଆପଣେଇଲେଣି ପତ୍ନୀ ବର୍ଷାଙ୍କ ରାସ୍ତା। ବର୍ଷାଙ୍କ ପିଛା କରୁଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ସମାଜ ସେବାର ରାସ୍ତାକୁ ଆପଣେଇଲେଣି ଅନୁଭବ। ଅନୁଭବ ମଧ୍ୟ ଏବେ କରୁଛନ୍ତି ସମାଜ ସେବା। ତେବେ ସମାଜ ସେବା ନାଁରେ ଏହା ପ୍ରହସନ ନୁହଁ ତ? ବର୍ଷା ଜଣେ ଅଭିନେତ୍ରୀ ସହିତ ଜଣେ ମହାନ ସମାଜସେବୀ, ଏହି କଥା ସାରା ଓଡ଼ିଶା ଜାଣିଛି। ଅନୁଭବଙ୍କ ଠାରୁ ଅଲଗା ହେବା ପରଠୁ ନିଜର ସମାଜ ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଦେଇଛନ୍ତି ବର୍ଷା। ଅବଶ୍ୟ ବର୍ଷାଙ୍କର ଏ ସେବା କାମ ଆଜିକାଲିର ନୁହେଁ, ତାହା ଖୁବ୍ ପୁରୁଣା। ହେଲେ ଅଭିନୟ ଆଉ ଗୃହିଣୀ ଜୀବନ ଭିତରେ ସମୟ ଅଭାବ ଯୋଗୁଁ ସେ ଖୁବ୍ କମ୍ ସମୟ ଦେଇପାରୁଥିଲେ ଏସବୁରେ। ଏବେର କଥା ଖୁବ୍ ନିଆରା ଆଜ୍ଞା। ଆଉ ଏହି ନିଆରା ଗୁଣ ପାଇଁ ସେ ଦୁଃଖୀ ଦରିଦ୍ର ସମସ୍ତଙ୍କର ପ୍ରିୟ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ଏହି ନିଆରା ପ୍ରୟାସ ଦେଖି ଭାଇଜାନ ଅନୁଭବ ମହାନ୍ତି ବି ଚାଲିଲେଣି ତାଙ୍କ ପଛେ ପଛେ। କିଏ କହୁଛି ଏହା ନିର୍ବାଚନ ପାଇଁ ତ ଆଉ କିଏ କହୁଛି ବର୍ଷାଙ୍କୁ ଜାଲରେ ଫସାଇବା ପାଇଁ। ତେବେ ଲୋକମାନଙ୍କ କହିବା କଥା ବି ଠିକ୍। ଆଗରୁ କେବେ ଅନୁଭବ ଏହିପରି ସମାଜସେବା କାର୍ଯ୍ୟରେ କେବେ ନିଜକୁ ଯୋଗ ଦେଇନଥିଲେ, ମାତ୍ର ଏବେ ଅନୁଭବକୁ ଦେଖାଯାଉଛି ସମାଜସେବାରେ। ଆଶ୍ରମରେ ଦେଖାଦେଉଛନ୍ତି ଅନୁଭବ ଆଉ ତାଙ୍କର ସହଯୋଗୀ, ଆଉ ସେପଟେ ଆଶ୍ରମର ଭିତରେ ଅଛନ୍ତି ବର୍ଷା। ବିଜେଡି ଦଳର ଏହା ପରାମର୍ଶ ହୋଇଥାଇପାରେ କି ଜନତାଙ୍କ ସହିତ ତୃଣମୂଳ ଭାବରେ ରହିଲେ ଟିକେଟ ହିଁ ମିଳିପାରିବ। କ'ଣ ସେଥିପାଇଁ ଅନୁଭବ ଏବେ ସମାଜସେବାରେ ଯୋଗ ଦେଉଛନ୍ତି କି? ଅନୁଭବଙ୍କର ଏହିପରି ସମାଜସେବା ଦେଖି ସେପଟେ ବର୍ଷା କହିଲେଣି, ଅପେକ୍ଷା କରନ୍ତୁ ଆଜ୍ଞା, ଘଟଣା ପଛର ରହସ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ତେବେ ଦେଖିବା ପାଇଁ ବାକି ରହିଲା ଅନୁଭବ ଆଉ ବର୍ଷାଙ୍କର କେମିଷ୍ଟ୍ରି କୁଆଡ଼େ ଯାଉଛି।